ମୁଖ୍ୟମନ୍ତ୍ରୀ ଠିକଣା ବାଟରେ ଏ ଯୋଉ ବିବି ରାମଜୀ ରାମ କାର୍ଯ୍ୟକ୍ରମକୁ ବୁଝିନାହାନ୍ତି।
बीबीजी रामजी आइन वापस करो, वापस करो, वापस करो। बीबीजी रामजी आइन वापस करो, वापस करो, वापस करो।
ମୁଖ୍ୟମନ୍ତ୍ରୀ ଠିକଣା ବାଟରେ ଯଦି ବୁଝିଥାନ୍ତେ, ଯୋଉଟା ଆଇନର ବ୍ୟବସ୍ଥା ଥିଲା, ସମ୍ବିଧାନର ବ୍ୟବସ୍ଥା ଥିଲା, 100 ଦିନର ଗ୍ୟାରେଣ୍ଟି, 100 ଦିନର କାମ, ସେ କାମକୁ ପରିବର୍ତ୍ତନ କରି, ସେ କାମକୁ ବଦଳେଇ ଇଏ ଯୋଉ ବର୍ତ୍ତମାନ ଯୋଉ କରିଛନ୍ତି, 125 ଦିନ ବଢ଼େଇ ଦେଇଛନ୍ତି, ଏବଂ ୟାର କିଛି ଗ୍ୟାରେଣ୍ଟି ନାହିଁ, ବାଧ୍ୟବାଧକତା ନାହିଁ।
आइन नहीं चलेगा, नहीं चलेगा, नहीं चलेगा। आइन नहीं चलेगा, नहीं चलेगा, नहीं चलेगा। बहुत ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ ମହୋଦୟ, ଆପଣମାନଙ୍କ ସାମ୍ନାରେ ରଖୁଥିଲେ ଯେ କିଭଳି ଭାବରେ ମନରେଗା ଏ ଦେଶର ଗରିବ ଲୋକର ଅସ୍ମିତା ଥିଲା, ଏ ଦେଶର ଗରିବ ଲୋକର ରୋଜଗାରର ମାଧ୍ୟମ ଥିଲା। ଏହା ଏକ ଯୋଜନା ନଥିଲା, ଏହା ଏକ ଅସ୍ମିତା ଥିଲା, ଏହା ଏକ ବିଚାର ଥିଲା, ଯାହାକୁ କଂଗ୍ରେସ ସରକାର 2005 ମସିହାରେ ଆଣିଥିଲା।
ସେ ମହାତ୍ମା ଗାନ୍ଧୀଙ୍କ ନାମକୁ ହଟେଇବା ଯୋଜନାକୁ ରଖି ସେ ଯୋଉ ବର୍ତ୍ତମାନ ନାଥୁରାମ ଗଡ଼ସେର ମନ୍ଦିର କରୁଛନ୍ତି, RSS, Bajrang ଦଳ, ବିଜେପି ମିଶିକି ସେ ଯେଉଁଭଳି ଭାବରେ ନିଷ୍ପତ୍ତି କରିଛନ୍ତି ଯେ ଆମେ ନିଷ୍ପତ୍ତି କରିକି କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ଆଙ୍କର ନାଥୁରାମ ଗଡ଼ସେର ମନ୍ଦିର କରୁଛନ୍ତି, ଠିକ୍ ସେଇଭଳି ଭାବରେ ମହାତ୍ମା ଗାନ୍ଧୀଙ୍କ ନାଁକୁ ପୁରାପୁରି ହଟେଇ ଦେବା ପାଇଁ, ସାମ୍ବିଧାନିକ ବ୍ୟବସ୍ଥାରୁ ହଟେଇ ଦେବା ପାଇଁ, ଏ ନାମକରଣକୁ ପରିବର୍ତ୍ତନ କରିବା ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ବିରୋଧ କରୁଛି।
ମୁଁ ନିବେଦନ କରିବି ଆମର ସଙ୍ଗୀତଜ୍ଞ ଦଳକୁ, ସେ ଏହି ସମ୍ବନ୍ଧୀୟ ଏକ ସଙ୍ଗୀତ ରଖିବେ, ତାପରେ ପୁଣି ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଧନ୍ୟବାଦ।
ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ ଏମାନେ ମିଳିତ ଭାବରେ ଆହ୍ୱାନ ଦେଇଛନ୍ତି ଦେଶବାସୀଙ୍କୁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ପରିବର୍ତ୍ତନ କରାଯାଇପାରିବ ନାହିଁ, ମହାତ୍ମା ଗାନ୍ଧୀଙ୍କ ନାଁ ରହିବ ଏବଂ ସେ ଯେଉଁ ବିଲ୍ଟାକୁ ପ୍ରତ୍ୟାହାର କରିଛନ୍ତି ସେ ବିଲ୍ ଫେରି ଆସିବ, ସେ ବିଲ୍ ଆଉ ଥରେ ପୁଣି କାର୍ଯ୍ୟକାରୀ ହେବ।
ଶୁଣ ଭାଇ ଭଉଣୀ, ଗଣ ସତ୍ୟାଗ୍ରହର ବାଣୀ, ମନ ଦେଲେ ସିନା ପାରିବା ଜାଣି, ହେ ସୁଜ୍ଞାନୀ ଜାଣି ଗଲେ ବାଜିନି। ଶୁଣ ଶୁଣ ଭାଇ ଭଉଣୀ, ଗଣ ସତ୍ୟାଗ୍ରହର ବାଣୀ, ଶୁଣ ଶୁଣ ଭାଇ ଭଉଣୀ, ଗଣ ସତ୍ୟାଗ୍ରହର ବାଣୀ, ମନ ଦେଲେ ସିନା ପାରିବା ଜାଣି, ହେ ସୁଜ୍ଞାନୀ ଜାଣି ଗଲେ ବାଜିନି।
ଇଏ ଯେଉଁ ବିଲ୍ କରିଛନ୍ତି ସେ ହଟିବ। ତାର ଉଦାହରଣ ହେଉଛି ଯେଭଳି ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ବିଲ୍ କରିଥିଲେ, ସେ ବିଲ୍ ପାସ୍ କରିଥିଲେ, ଏଭଳି ଲଢ଼େଇ ହେଲା ପାର୍ଲାମେଣ୍ଟରୁ ଗାଁ ପର୍ଯ୍ୟନ୍ତ, ବାଧ୍ୟ ହେଇକି ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ବିଲ୍ ହେଇଥିଲା ସେ ବିଲ୍କୁ ପ୍ରତ୍ୟାହାର କଲେ।
ମନ ଦେଲେ ସତ୍ୟାଗ୍ରହ କହୁଛି ଏହି କାହାଣୀ, ମନରେଗା ଚାଲିছে ସତ୍ୟ କହୁଛି ଏହି କାହାଣୀ।
ବର୍ତ୍ତମାନ ସରକାର ଯେଉଁ ଅପ୍ରତ୍ୟାଶିତ ଭାବରେ ଯେଉଁ ବିଲ୍ ଆଣିଛନ୍ତି ସେ ପ୍ରତ୍ୟାହାର କରିବେ ଏବଂ ସେଇ ଜାଗାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରୀ ହେବ। ସେଇ ଦାବିରେ ଆମେ ଏ କାର୍ଯ୍ୟକ୍ରମ ନେଇଛୁ।
ଜାତୀୟ କଂଗ୍ରେସ ସୁପ୍ରିମୋ ଡାକରା ଦେଇଛି,
ସାରା ଭାରତବର୍ଷରେ ହେଉଛି, ଜୋରଦାର ଭାବରେ ହେବ। ଏ ଲଢ଼େଇକୁ ସାମ୍ନା କରିପାରିବେ ନାହିଁ ନରେନ୍ଦ୍ର ମୋଦି, ଅମିତ ଶାହ ସାମ୍ନା କରିପାରିବେ।
ଜାତୀୟ କଂଗ୍ରେସ।
ଆଜ୍ଞା, ଏଠି ବସିଛନ୍ତି, ଆପଣ ଜାଣିଥିବେ ଏଇ ମନରେଗା ଯୋଜନା ଯେତେବେଳେ ପରିବର୍ତ୍ତନ ହେଲା, ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସମିଟ୍ କରିଥିଲେ, ବିବିଜି ରାମଜୀ ଆଇନ ଆସିଲା। ସେ ଗୋଟାଏ କଥା କହୁଥିଲେ ଯେ ମନରେଗା ଯୋଜନାରେ ପୂର୍ବରୁ ଯେତେବେଳେ 2005 ମସିହା UPA ସରକାର ଆଣିଥିଲା, ସେବେଠୁ ସବୁ ରାଜ୍ୟରେ ମାନେ 100 ଦିନର ଗ୍ୟାରେଣ୍ଟି କଥା କହି 50 ଦିନର କାମ ଦେଉଥିଲେ ଏବଂ ସେ 50 ଦିନ ବି ଠିକ୍ ସେ କାମ ହେଉନଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ବାଟ ମାରଣା ହେଉଥିଲା ବା ମିଛ ବିଲ୍ ଦିଆଯାଉଥିଲା। ଏମିତି କରିକି ଏ ଯୋଜନାଟାକୁ ଚଲିଆ ଯାଉଥିଲା, ଯାହାଫଳରେ କି ଲୋକମାନେ ହଇରାଣ ହେଉଥିଲେ। ଏ କଥା କ'ଣ ସତ?
ନାଇଁ, ଏ କଥା ତ କେବେ ସତ ନୁହଁ। କାହିଁକି ମୁଖ୍ୟମନ୍ତ୍ରୀ ବୋଧେ ଗ୍ରାଉଣ୍ଡ ଜିରୋର ବାସ୍ତବତାକୁ କିଛି ଅନୁଭବ କରିନାହାନ୍ତି। ମୁଁ ଏକଥା ଏଇଥିପାଇଁ କହିବା ପାଇଁ ଚାହିଁବି, ମହାତ୍ମା ଗାନ୍ଧୀ ନରେଗା ଯୋଜନା ବିଶେଷ ଭାବରେ ଯେଉଁ ଅଞ୍ଚଳର ଲୋକମାନେ କର୍ମସଂସ୍ଥାନ ପାଉନଥିଲେ ଏବଂ ଏକ ଯୁଗାନ୍ତକାରୀ ଯୋଜନା ଥିଲା, ଯେଉଁ ଯୋଜନାରେ ସାଧାରଣ ଲୋକ ଯେଉଁମାନେ ଗାଁରେ ରହୁଥିଲେ କର୍ମସଂସ୍ଥାନ ପାଉନଥିଲେ, ଦାଦନ ଖଟିବାକୁ ବାହାରକୁ ଯାଉଥିଲେ ଏବଂ ସେ କଥା ଓଡ଼ିଶା ରାଜ୍ୟରେ ବହୁ ମାତ୍ରାରେ ଥିଲା। ଏବଂ ସେ ନିଜେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ। ଏବଂ ଯାହା ଗଲା କିଛି ଦିନ ପୂର୍ବରୁ ଗୋଟେ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହେଇଥିଲା, ସମ୍ବାଦରେ ଗୋଟେ ଖବରକାଗଜ ଗୋଟେ ଲେଖା ପ୍ରକାଶ ପାଇଥିଲା, ଯେଉଁଥିରେ ସେ ରାମ ଏବଂ ଗାନ୍ଧିଜୀଙ୍କର ତୁଳନାତ୍ମକ ଚିତ୍ରର କଥାକୁ ଉପସ୍ଥାପନ କରୁଥିଲେ, ଯେଉଁଥିରେ କୌଣସି ବାସ୍ତବତା ନାହିଁ। ଆମର କହିବାର କଥା, ଗାନ୍ଧୀଙ୍କର ନାଁକୁ କାଟିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ମୋଦି ସରକାର କଲା, ଏଥିରେ ସାଧାରଣ ଲୋକ ଯେଉଁମାନେ ଜବ୍ କାର୍ଡଧାରୀ, ଯେଉଁମାନେ ଶ୍ରମଜୀବୀ ମଣିଷ, ଯେଉଁମାନଙ୍କ ପାଇଁ ସରକାରଙ୍କ ଯୋଜନା ହେଇଥିଲା, ସେ କଥାକୁ ଗ୍ରହଣ କରାଗଲା ନାହିଁ। ଅନ୍ୟପଟେ ପଞ୍ଚାୟତରାଜ ବ୍ୟବସ୍ଥାରେ ଥିଲା ଯେ ସାଧାରଣ ଲୋକଙ୍କର ଯୋଜନାର କଥା ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ ପ୍ରଣୟନ କରାହବ, ଆଇନ ପ୍ରଣୟନ କରାହବ ଏବଂ ଯାହାଦ୍ୱାରା ସାଧାରଣ ଲୋକ ସେମାନଙ୍କର ସ୍ୱାର୍ଥ ରକ୍ଷା କରିପାରିବେ। କିନ୍ତୁ ଯାହା ଏକଥା ହେଲା ନାହିଁ। ଏଇଟା ସାଧାରଣ ଲୋକଙ୍କ ପାଇଁ ଧୋକା ଏବଂ MGNREGର ଗାଇଡଲାଇନକୁ ଭାୟୋଲେଟ୍ କରୁଛି।